ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ତ ଆଜି ମୁଁ ଗରମ ଭାତ, ଖଟା ଆଉ ମାଛ ତରକାରୀ, ଖଇଙ୍ଗା ମାଛ ତରକାରୀ ଆଉ ଏଇଟା ମାଛ ଭଜା ଯେଉଁ କରିଛି, ଏଇଟା ରୋହିର କଞ୍ଚା ମାଛରେ ଭଜା କରିଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ମୋତେ କହିବେ। ଆଉ ଥରେ ଟ୍ରାଏ ତ ନିଶ୍ଚିନ୍ତ କରିବାର କଥା। ଏଇଟା ଦେଖନ୍ତୁ, ଏଇଟା ବହୁତ ଇଜି ଆଉ ଏଥିରେ କିଛି ବି ମାନେ ଟେନସନ୍ର କିଛି କଥା ନାହିଁ। ତ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଦରକାର। ମୁଁ ଏଠି ରୋହି ମାଛ ନେଇଛି 5ଟା। ଆ ଦେହରେ ହଳଦୀ, ଲୁଣ ଆଉ ଲଙ୍କା ପକାଇଛି। ଏଠି ମୁଁ ନେଇଛି ସୋରିଷ, ରସୁଣ, ଜିରାର ଗୋଟେ ପେଷ୍ଟ, ତାକୁ ପକାଇ ନେଲି 2 ଚାମଚ। ଏପଟେ ତେଲ ମୁଁ ଗରମ କରିଛି। ତେଲ ଅଧିକା ହେଇଗଲା, ତେଣୁ ତେଲକୁ ମୁଁ ଟିକେ କାଢ଼ିଛି ପଛରେ। ତ ଏଥିରେ ମୁଁ ପିଆଜ କଟା ରଖିଥିଲି 2ଟା, ତାକୁ ପକାଇ ନେଲି ଲମ୍ବା ଲମ୍ବା କଟା, ଆଉ ଟମାଟୋ ପକାଇବି ପଛରେ। ଏବେ ମୁଁ ମାଛ ତେଲ ଗରମ ହେଇଗଲାଣି, ତ ମାଛ ପକାଉଛି। କିନ୍ତୁ ଦେଖନ୍ତୁ, ମୁଁ ତେଲ କାଢ଼ି ନେଇଛି। ଆପଣ ଆପଣଙ୍କ ହିସାବରେ ଟିକେ ପକାଇବେ ତେଲ। ମୁଁ ଏଠି କମ୍ ତେଲ ଖାଏ, ତ କମ୍ ତେଲ ପକାଇ, ତା ପଛରେ ବି ତେଲ ପଡ଼ିବ ନା, ସୋରିଷ ତେଲ, ସେଥିପାଇଁ ମୁଁ ଟିକେ କାଢ଼ି ନେଇଛି। ତ ଏଠି ପିଆଜ ସବୁ ପକାଇ ନେଲି ଆଉ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଲି। ଆପଣ ଯଦି ଆଉ ଟିକେ ଖଟା ଅଧିକା ଖାଇବେ, ତାହେଲେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ସେଇ ମସଲା ଯେଉଁ ପାଣି ଥିଲା ଦେଇଦେଲି, ଆଉ ଟିକେ ପାଣି ଦେଇ ତା କଭର ଦେଇ ସିଝିବାକୁ ଛାଡ଼ିଦେଲି। ମୁଁ ଲୁଣ ପକାଇଥିଲି ମାଛରେ, ତେଣୁ ମସଲାରେ ମୁଁ ଆଉ ପକାଇବିନି। ତ ଏଠି ଦେଖିପାରୁଥିବେ, ମୁଁ ସୋରିଷ ତେଲ ଟିକେ କଞ୍ଚା ଦେଇଦେଲି। ତ ଏଠି ଗୋଟେ ମୁଁ କଞ୍ଚା ଲଙ୍କା ବି ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ବହୁତ ରାଗ ହେବ। ଗାଁରୁ ଯେଉଁ କଞ୍ଚା ଲଙ୍କା ଆଣିଥିଲି ତାକୁ ପକାଇଥିଲି, ତ ବହୁତ ରାଗ। ଦେଖ, ମୋ ମାଛ ଭଜା ହେଇଗଲା। ଆପଣ ଚାହିଁଲେ ବି ଝୋଳ ଟିକେ ରଖିପାରିବେ, ବହୁତ ବଢ଼ିଆ ଲାଗିବ ଝୋଳଟା। ତ ଆକୁ ମୁଁ କାଢ଼ି ନେଇଛି। ଏବେ ଆଉ ଗୋଟେ କଡ଼େଇ, ମାନେ ସେଇ କଡ଼େଇରେ ତେଲ ଗରମ କରି ନେବା ଆଉ ଖଇଙ୍ଗା ମାଛକୁ ଭାଜି ନେବା। ତ ଦେଖିପାରୁଥିବେ, ମାଛକୁ ସବୁ ମୁଁ ଭାଜି ନେଲି। ଫାଷ୍ଟ ଭିଡ଼ିଓଟାରେ ଯେଉଁ ଭିଡ଼ିଓଟା ସର୍ଟରେ ଦେଖାହେଉଛି, ସେଇଟା ମୁଁ କ୍ୟାମେରାଟା କେମିତି କ'ଣ ହେଇକି ରହିଛି ସେଟ୍ରେ ମୁଁ ଜାଣିପାରିଲିନି, ତ ଏମିତି ହେଇଛି, ତାକୁ ଟିକେ ଇଗ୍ନୋର କରିନେବେ। ତ ଏଇଟା ମାଛ ଭଜା ହେଇଗଲାଣି, ମୁଁ ଓଲଟ ପଲଟ କରିନେଲି। ଖଇଙ୍ଗା ମାଛରେ କଣ୍ଟା ନାହିଁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଖଇଙ୍ଗା ମାଛ ଯଦି ଖାଇନାହାନ୍ତି, ଖାଇକି ଦେଖନ୍ତୁ ଆଉ କୁହନ୍ତୁ ମୋତେ କେମିତି ଲାଗିଲା। ତ ମାଛ ମୁଁ କାଢ଼ି ନେଲି। ତେବେ ଏବେ ତେଲରେ, ସେଇ ତେଲରେ ମୁଁ ଏବେ ଆଳୁକୁ ପକାଇ ନେବି। ଆଳୁକୁ ପକାଇକି ଟିକେ ଭଲ ଭାବରେ ଭାଜିବା, ଆଳୁ ଯେମିତି ମାନେ 80% ସିଝିଯିବ ତେଲରେ। ତ ଆଳୁ ସବୁ ପକାଇ ନେଲି। ତାପରେ ଆଳୁ ଦେଖିପାରୁଥିବେ ମୋର ହେଇଗଲା। ମୁଁ ଏଠି ଟମାଟୋ ପକାଇଦେଲି 2ଟା, ପୁରା ଦେଶୀ ଟମାଟୋ। ତା ଦେହରେ ହଳଦୀ, ଲଙ୍କା ଆଉ ଲୁଣ ସବୁ ପକାଇ ନେବା, ଆବଶ୍ୟକ ଅନୁସାରେ ପକାଇବେ। ହଳଦୀ ଲଙ୍କା ମୁଁ ହୋମମେଡ଼୍ କରେ ଘରେ, ମୁଁ ବାହାର କିଣା ବ୍ୟବହାର କରେନି। ଦେଖନ୍ତୁ, ଏଥିରେ ସବୁ ପକାଇ ନେଲି। ତାପରେ ଯେଉଁ ମସଲା ପେଷ୍ଟ ଯେଉଁ ରଖିଥିଲି, ସୋରିଷ, ରସୁଣ ଆଉ ଜିରା, କଞ୍ଚା ଲଙ୍କାର ପେଷ୍ଟ, ତାକୁ ଟିକେ ପାଣି ଦେଇକି ମୁଁ ପକାଇ ନେବି। ଆପଣ ଯଦି ଚାହିଁବେ ତ ସେମିତି ପକାଇ ପାରିବେ, କିନ୍ତୁ ମୁଁ ପାଣି ଦିଏ, ମୋତେ ଖଦଡ଼ା ଗୁଡ଼ା ଭଲ ଲାଗେନି ଖାଇବାକୁ। ଏଠି ମଟର ମଞ୍ଜି ଟିକେ ପକାଇ ନେଲି, ଧନିଆ ପତ୍ର ପକାଇ ନେଲି। ମୋ ମାଛ ତରକାରୀ ହେଇ ଆସିଲାଣି। ତ ଖଇଙ୍ଗା ମାଛ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ପକାଇ ନେବି ଆଉ ଫୁଟିବାକୁ ଛାଡ଼ିଦେବି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖିପାରୁଥିବେ, ଗରମ ଭାତରେ ମାଛ ତରକାରୀ ଆଉ ମୋ ମାଛ ଭଜା ରେଡ଼ି ହେଇଗଲା। ମୁଁ ଏବେ ଚାଲିଲି ଖାଇବାକୁ। ଏଇଟା ହେଉଛି ରବିବାର ଭିଡ଼ିଓ। ଆପଣ ରବିବାର ଦିନ କ'ଣ ଖାଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ।